ଭବନଠାରେ ତା. 16/8/2025 ତାରିଖ ଦିନ ଅଟଳ ବିହାରୀ ବୈଦିକ ରାଷ୍ଟ୍ର ବିଜ୍ଞାନ ବିଦ୍ୟାପୀଠ ତରଫରୁ ପୂଜନୀୟ ମାନ୍ୟବର ଅଟଳ ବିହାରୀ ବାଜପେୟୀଙ୍କର ସପ୍ତମ ପୁଣ୍ୟତିଥି ଓ ଶୌର୍ଯ୍ୟ ଦିବସ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ପାଳନ କରାଯାଇଛି। Doctor Banshidhar Das of AVVRI ଏହି ରାଷ୍ଟ୍ର ବିଜ୍ଞାନ ବିଦ୍ୟାପୀଠର ଫାଉଣ୍ଡର ଅଟନ୍ତି। ମୁଖ୍ୟ ଅତିଥି ଭାବେ ବିଜେପିର ଉପସଭାପତି ମାନ୍ୟବର ମନମୋହନ ସାମଲ ଓ ଶରତ କୁମାର ମହାପାତ୍ର ଏଠାରେ ଉପସ୍ଥିତ ଥିଲେ। ଏହା ପୂର୍ବତନ ପ୍ରଧାନମନ୍ତ୍ରୀ ମାନ୍ୟବର ଅଟଳ ବିହାରୀ ବାଜପେୟୀଙ୍କର ତିରୋଧାନ ଦିବସ ପାଳିତ ହୋଇଥିଲା। ସେଥିପାଇଁ ଦେଶାତ୍ମକ ବୋଧ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା ଓ ବହୁ ବିଶିଷ୍ଟ ବ୍ୟକ୍ତି ଓ ଛାତ୍ରଛାତ୍ରୀ ଓ କଳାକାର ଏବଂ ବହୁ ସମାଜସେବୀ ଏଠାରେ ପୁରସ୍କୃତ ମଧ୍ୟ ହୋଇଥିଲେ।
ପୂର୍ବ ବାୟୁସୈନିକ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ମହାପାତ୍ର, ସାହିତ୍ୟ ସଂସଦ।
ଓମ୍ ଶାନ୍ତି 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 ଓମ୍।
ଗୋପାଳଚନ୍ଦ୍ର ଦାସ, ଅଟଳ ବିହାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ସଂଯୋଜନାର ଦାୟିତ୍ୱ ନେଇଥିଲି। ଆଜି ଅଟଳ ବିହାରୀ ବାଜପେୟୀ, ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ତାଙ୍କର ସପ୍ତମ ତିରୋଧାନ ଦିବସ। ସେ ଅଟଳ ବିହାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଏକ ଆଲୋଚନା ଚକ୍ର ହେଇଥିଲା। ସେଥିରେ ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ଅଟଳ ବିହାରୀ ବାଜପେୟୀଙ୍କ ଯେଉଁ ଅବଦାନ, ସେଥିପାଇଁ ସେ ମଧ୍ୟ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଆଲୋଚନାର ଅଭୟ ଦ୍ୱିବେଦୀ ସାର୍ ଭାଗ ନେଇଥିଲେ, ସ୍ତମ୍ଭକାର ସମାଜର। ଏହା ଛଡ଼ା କର୍ଣ୍ଣେଲ ଶରତ କୁମାର ମହାପାତ୍ର ଏବଂ ମୁଖ୍ୟ ଅତିଥି ଭାବରେ ମନମୋହନ ସାମଲ, ଯେ ବିଜେପିର ଓଡ଼ିଶାର ସଭାପତି। ତେଣୁ ତାପରେ ପିଲାମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ ସରସ୍ୱତୀ ଶିଶୁ ମନ୍ଦିରର। ସେମାନଙ୍କ ଭିତରେ ପ୍ରତିଯୋଗିତା ହେଇକରି ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା ଏବଂ ଆରମ୍ଭରେ ଆମର ରାଷ୍ଟ୍ରଗାନ ଏବଂ ଅନ୍ତିମରେ ଶାନ୍ତିପାଠ କରାଯାଇଥିଲା। ଆଉ ସୁଚାରୁ ରୂପେ ସମ୍ପାଦନ କରାଯାଏ। ଅଟଳ ବିହାରୀ ବାଜପେୟୀର ଉପାଦକ ବଂଶୀଧର ଦାସ ଏହାକୁ ଏବଂ ସୁଧାକର ପତ୍ରୀ ଏହାର ପରିଚାଳନା ଦାୟିତ୍ୱ ଗ୍ରହଣ କରିଥିଲେ।
ଜୟ ଜଗନ୍ନାଥ।
ଆଉ ଏ ଅଟଳ ବିହାରୀ ବାଜପେୟୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ମୁଁ ହେଲି ଫାଉଣ୍ଡର। ବିଶେଷ କରି ଏଇ ଅନୁଷ୍ଠାନଟି 13 ବର୍ଷ ଧରି ଚାଲିଛି ଏବଂ ଆମେ 13 ବର୍ଷରେ ରାଷ୍ଟ୍ର ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଆମେ କରୁଛୁ। ଆଉ ଆମେ ଏ ବର୍ଷ ଯେଉଁ କରିଛୁ, ଏ ବର୍ଷର କାର୍ଯ୍ୟକ୍ରମ ହେଉଛି ବାଜପେୟୀଙ୍କ ସହିତ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ଯେଉଁ ସମ୍ପର୍କ ଥିଲା, ଶ୍ୟାମାପ୍ରସାଦ ମୁଖାର୍ଜୀ କାଶ୍ମୀରକୁ ବିନା ପରମିଟ୍ରେ ଗଲା ପରେ ଯେଉଁ ପ୍ରକାର ଭାରତବର୍ଷର ଗୋଟେ ପରିବର୍ତ୍ତନ ଆସିଛି, ସେଇ ପରିବର୍ତ୍ତନର ରୂପରେଖ ଆଜି ଆମେ ବର୍ଣ୍ଣନା କରୁଛୁ। ଏହା ହେଉଛି ଶ୍ୟାମାପ୍ରସାଦ ମୁଖାର୍ଜୀ ଏବଂ ବାଜପେୟୀଜୀଙ୍କୁ ଉଭୟ ଆମେ ଏଥିରେ ସମ୍ମାନିତ କରୁଛୁ। ତାଙ୍କର ମାନସିକ, ତାଙ୍କର ଚିନ୍ତାଧାରାକୁ ଆମେ ପର୍ଯ୍ୟାଲୋଚନା କରୁଛୁ, ତାଙ୍କ କାର୍ଯ୍ୟକୁ ଆମେ ଆଉ ଭୁରି ଭୁରି ପ୍ରଶଂସା କରୁଛୁ। That's all.